ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ନାଭାଲ ଏଲସିଏ ଟ୍ରେନର ବିମାନ ଏବଂ ଭାରତ କେଉଁ ସିକ୍ସ ଜେନେରେସନ ଫାଇଟର ଜେଟ୍ ପ୍ରୋଗ୍ରାମରେ ଯୋଗ ଦେଇପାରେ, ସେ ବିଷୟରେ ବିସ୍ତାରରେ ଆଲୋଚନା କରିବା। ତେବେ ଆସନ୍ତୁ, ଆଜିର ପ୍ରଥମ ଅପଡେଟ୍ ଉପରେ ଡିସ୍କସ୍ କରିବା। ସୋର୍ସେସ୍ ମୁତାବକ, ଭାରତୀୟ ନୌସେନା ତରଫରୁ ବର୍ତ୍ତମାନ 12ରୁ 18ଟି ନେଭାଲ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସକୁ କିଣିବା ପାଇଁ ଯୋଜନା କରାଯାଇଛି। ସେଥିପାଇଁ ଡିଫେନ୍ସ ମିନିଷ୍ଟ୍ରି ତରଫରୁ କେବେ ଏପ୍ରୁଭାଲ ମିଳିବ, ତାହା ଅପେକ୍ଷା କରାଯାଉଛି। ଏହି ଏପ୍ରୁଭାଲ ମିଳିବା ପରେ ନେଭାଲ ତେଜସ୍ ବିମାନକୁ 2029ରେ ନୌସେନା ନିଜ ଫ୍ଲିଟ୍ରେ ସାମିଲ କରିବାକୁ ଯୋଜନା କରିଛି, ଯାହାକି ହାରାହାରି ସେହି ଟାଇମ୍ ଲାଇନ୍ ଅନ୍ତର୍ଗତ ଭାରତୀୟ ନୌସେନାରେ ରାଫେଲ ମରିନ୍ ବିମାନ ସାମିଲ ହେବ। ନେଭାଲ ତେଜସ୍ ବିମାନକୁ ମୁଖ୍ୟ ରୂପେ ନୌସେନା ଏକ ଟ୍ରେନର ବିମାନ ରୂପେ ସାମିଲ କରିବାକୁ ଯୋଜନା କରିଛି, କାରଣ ରାଫେଲ ମରିନ୍ ବିମାନର କୌଣସି ଡେଡିକେଟେଡ ଟ୍ରେନର ବିମାନ ନାହିଁ। ତେଣୁ ତେଜସ୍ ବିମାନର ନେଭାଲ ଭାରିଆଣ୍ଟ ନୌସେନାର ଏୟାରକ୍ରାଫ୍ଟ କ୍ୟାରିୟରରୁ ଟ୍ରେନର ବିମାନ ରୂପେ ବ୍ୟବହାର କରାଯିବ। ବର୍ତ୍ତମାନ ନୌସେନା ନିକଟରେ କୌଣସି dedicated twin seater carrier capable trainer ବିମାନ ଉପଲବ୍ଧ ନାହିଁ। ଏହା ଯୋଗୁଁ ନୂଆ ନେଭାଲ ପାଇଲଟଙ୍କୁ ଡାଇରେକ୍ଟଲି ଭାରତର ହକ୍ ଆଡଭାନ୍ସ ଜେଟ୍ ଟ୍ରେନରରୁ ଫ୍ରଣ୍ଟଲାଇନ୍ ଫାଇଟର ସ୍କ୍ୱାଡ୍ରନରେ ସିଫ୍ଟ ହେବାକୁ ପଡୁଛି। ମଡର୍ଣ୍ଣ ନେଭାଲ ଏଭିଏସନ ପର୍ସପେକ୍ଟିଭରେ ଯଦି ଦେଖାଯିବ, ତେବେ ଏହି ଟ୍ରାନଜିସନକୁ ଭାରି ରିସ୍କି ମାନାଯାଏ, କାରଣ carrier operation land base flying ଠାରୁ ଭାରି କମ୍ପ୍ଲେକ୍ସ ଏବଂ ଡିମାଣ୍ଡିଂ ହୋଇଥାଏ। ତେଣୁକରି ନୌସେନା ତରଫରୁ ନିଜର ନେକ୍ସଟ କ୍ୟାରିୟର ବେସ୍ ଟ୍ରେନର ବିମାନ ପାଇଁ ତେଜସର ନେଭାଲ ଭାରିଆଣ୍ଟକୁ ଚୟନ କରାଯାଇଛି। ଟ୍ୱିନ୍ ସିଟର ନେଭାଲ ତେଜସ୍ ବିମାନକୁ ସ୍ପେସିଆଲି ବିମାନ ବାହକ ଯୁଦ୍ଧପୋତରୁ ଅପରେଟ୍ କରିବା ପାଇଁ ଡିଜାଇନ କରାଯାଇଥିଲା। ଏଥିରେ ଶକ୍ତିଶାଳୀ ଲ୍ୟାଣ୍ଡିଂ ଗିଅର, ଆରେଷ୍ଟର ହୁକ୍ ଏବଂ ନେଭାଲ ସ୍ପେସିଫିକେସନ ମୋଡିଫିକେସନ ସାମିଲ କରାଯାଇଥିଲା। ଏହି ବିମାନ ନୌସେନାରେ ସାମିଲ ହେବା ପରେ ନୌସେନାର ପାଇଲଟ ରିଆଲ କ୍ୟାରିୟର କଣ୍ଡିସନରେ ଏହାକୁ ନେଇ ପ୍ରଶିକ୍ଷଣ କରିପାରିବେ ଏବଂ ପରେ ରାଫେଲ ମରିନ୍ ବିମାନରେ ସିଫ୍ଟ ହୋଇପାରିବେ, ଯାହାକି ସ୍ମୁଥଲି ଟ୍ରାନଜିସନ ପ୍ରୋଭାଇଡ କରିବ। ଓଭରଅଲ୍ ଏହି ବିମାନ ଫ୍ଲାଇଟ୍ ସେଫ୍ଟି, ପାଇଲଟଙ୍କ କନଫିଡେନ୍ସ ଏବଂ ଓଭରଅଲ୍ ଅପରେସନ ରେଡିନେସକୁ ଅନେକାଂଶରେ ଇମ୍ପ୍ରୁଭ କରିବା ଆଶା କରାଯାଏ ଏବଂ ଏହା ସହିତ ନେଭାଲ ତେଜସ୍ ସେବାରେ ଯୋଗଦେବ। ଏହାକୁ ନେଇ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଆଲୋଚନା କରିବା, ଯାହାକି ସିକ୍ସ ଜେନେରେସନ ଫାଇଟର ପ୍ରୋଗ୍ରାମ ଉପରେ ରହିଛି। ରିସେଣ୍ଟଲି ଇଣ୍ଡିଆନ ଏୟାର ଚିଫଙ୍କ ତରଫରୁ ଷ୍ଟେଟମେଣ୍ଟ ଦିଆଯାଇଥିଲା ଯେ ଭାରତକୁ ବର୍ତ୍ତମାନ ଠାରୁ ସିକ୍ସ ଜେନେରେସନ ଏୟାରକ୍ରାଫ୍ଟ ଡେଭଲପମେଣ୍ଟ ବିଷୟରେ ଚିନ୍ତା କରିବା ଆବଶ୍ୟକ ଏବଂ ସେଥିପାଇଁ ଏକୁଟିଆ ନୁହେଁ, ବରଂ ଗ୍ଲୋବାଲ ପାର୍ଟନରସିପକୁ ଏକ୍ସପ୍ଲୋର କରିବା ଆବଶ୍ୟକ। ଏହାପରେ ଭାରତ ପାଇଁ global sixth generation fighter jet development ପ୍ରୋଗ୍ରାମରେ ସାମିଲ ହେବା ରାସ୍ତା ଓପନ ହୋଇସାରିଛି। ବର୍ତ୍ତମାନ ସୁଦ୍ଧା ଆମ ଭାରତ ନିକଟରେ ଦୁଇଟି ଅପସନ ରହିଛି। ଏଥିରେ ଦୁଇଟି ଯାକ ଅପସନ ୟୁରୋପିଆନ କଣ୍ଟ୍ରିରୁ ଆସିଛି ଏବଂ ଦୁଇଟି ଯାକ ପ୍ରୋଗ୍ରାମରେ ଭାରତକୁ ସାମିଲ କରିବା ଅଫର ଦିଆଯାଇଛି। ଗୋଟିଏ ପଟେ ଏଫସିଏଏସ୍ ପ୍ରୋଗ୍ରାମ ରହିଛି। ଏଥିରେ ସାମିଲ ରହିଛନ୍ତି ଫ୍ରାନ୍ସ, ଜର୍ମାନୀ ଏବଂ ସ୍ପେନ୍। ଅନ୍ୟପଟେ ଜିସିଏପି ପ୍ରୋଗ୍ରାମ ରହିଛି। ଏହାକୁ ୟୁକେ, ଜାପାନ ଏବଂ ଇଟାଲୀ ଲିଡ୍ କରୁଛନ୍ତି। ଦୁଇଟି ଯାକ ପ୍ରୋଗ୍ରାମରେ ଭାରତକୁ ସାମିଲ କରିବା ପାଇଁ ପ୍ରପୋଜାଲ ମିଳି ସାରିଛି। ଏଥିରୁ କୌଣସି ଗୋଟିଏ ପ୍ରୋଗ୍ରାମରେ ଭାରତ ଯୋଗ ଦେଇପାରେ କିମ୍ବା ଆଗକୁ ବଢିବା ଆଶା କରାଯାଇପାରେ, କାରଣ ଏହି ଦୁଇଟି ଯାକ ପ୍ରୋଗ୍ରାମରେ ଯେତେ ବି ଦେଶ ସାମିଲ ରହିଛନ୍ତି, ସମସ୍ତଙ୍କ ସହିତ ଭାରତର ଭଲ ସମ୍ପର୍କ ରହିଛି ଏବଂ ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଏବଂ ଜାପାନ ନିଜ ନିଜ ପ୍ରୋଗ୍ରାମରେ ଭାରତକୁ ସାମିଲ କରିବାକୁ ଚାହାନ୍ତି। ବର୍ତ୍ତମାନ Indian Air Force French origin ecosystem ସହିତ ଘନିଷ୍ଠ ହୋଇସାରିଛି। ତେଣୁ French origin sixth generation fighter jet program ସହିତ ଭାରତ ଯିବା ସମ୍ଭାବନା ଅଧିକ ରହିଛି। କିନ୍ତୁ ଏଫସିଏସ୍ ପ୍ରୋଗ୍ରାମକୁ ନେଇ ଅନେକ ସାରା ଅନିଶ୍ଚିତତା ସାମ୍ନାକୁ ଆସିଛି, କାରଣ ବର୍ତ୍ତମାନ ସମୟରେ ଫ୍ରାନ୍ସ ଏବଂ ଜର୍ମାନୀ ମଧ୍ୟରେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟକୁ ନେଇ ମତଭେଦ ଦେଖାଯାଇଛି। ଦେଖାଯିବ ତ ଫ୍ରାନ୍ସ ସର୍ବଦା ନିଜର ଟେକ୍ନୋଲୋଜି ଏବଂ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟକୁ ଷ୍ଟ୍ରିକ୍ଟଲି ପ୍ରୋଟେକ୍ଟ କରିବାକୁ ଚାହେଁ। ଏହି ପଏଣ୍ଟରେ ଏଫସିଏସ୍ ପ୍ରୋଗ୍ରାମରେ ଯୋଗ ଦେବା ଭାରତ ପାଇଁ ପ୍ରୋବ୍ଲେମେଟିକ୍ ହୋଇପାରେ, କାରଣ ଏଥିରେ ଟୋଟାଲ 100 ବିଲିୟନ ଇନଭେଷ୍ଟମେଣ୍ଟର ଆବଶ୍ୟକ ହେବ। ଯଦି ଏହାକୁ ଚାରିଟି ଦେଶ ମଧ୍ୟରେ ଭାଗ କରାଯାଏ, ତେବେ ପ୍ରତ୍ୟେକ ଦେଶକୁ $25 billion invest କରିବା ଆବଶ୍ୟକ ହେବ। ଯଦି ଏତେ ଟଙ୍କା ବିନିଯୋଗ କରିବା ପରେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ଏବଂ ଟେକ୍ନୋଲୋଜି ମିଳିବ ନାହିଁ, ତେବେ ଭାରତକୁ କୌଣସି ଖାସ ଫାଇଦା ମିଳିବ ନାହିଁ। ଅନ୍ୟପଟେ ଜିସିଏପି ପ୍ରୋଗ୍ରାମରେ ୟୁକେ ତରଫରୁ ଭାରତକୁ ଭାରି ଫ୍ଲେକ୍ସିବିଲିଟି ଅଫର କରାଯାଉଛି। ଏହି ବିମାନ 2035ରେ ସେବାରେ ସାମିଲ ହୋଇପାରେ। ଏହା ହାରାହାରି ଭାରତର ଏଏମସିଏ ଟାଇମଲାଇନ ଉପରେ ମ୍ୟାଚ୍ କରୁଛି। ତେଣୁ ଜିସିଏପି ପ୍ରୋଗ୍ରାମ ଏଫସିଏଏସ୍ ପ୍ରୋଗ୍ରାମ ଠାରୁ ବେହତର ଅପସନ ହୋଇପାରେ। ତଥାପି ଏହା କେବଳ ଏକ ସ୍ପେକୁଲେସନ ବା ଅନୁମାନ ଅଟେ, କାରଣ ଆମ ଭାରତ ତରଫରୁ ଅଫିସିଆଲି ବର୍ତ୍ତମାନ ସୁଦ୍ଧା କୌଣସି ଗ୍ଲୋବାଲ ଫାଇଟର ପ୍ରୋଗ୍ରାମରେ ଯୋଗ ଦେବା ପାଇଁ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଦିଆଯାଇ ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ସିକ୍ସ ଜେନେରେସନ ଫାଇଟର ଜେଟ୍ ପ୍ରୋଗ୍ରାମରେ ଯୋଗ ଦେବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.